ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋର ଏ ନୂଆ ବ୍ଲଗ୍କୁ ସ୍ୱାଗତ। ଏଇଟା ସୁଦଶା ବ୍ରତ ସନ୍ଧ୍ୟା ଟାଇମ୍। ମୁଁ ସବୁ କିଚେନ୍କୁ ସଫା କରି ନେଉଛି, କାରଣ ମୋର ରେସିପି ସୁଟ୍ କରିବାର ଥିଲା। ମୁଁ ଭାବୁଥିଲି ରେସିପି କରିବିନି ବୋଲି, କିନ୍ତୁ ଘରେ ଯେହେତୁ ବିନା ପିଆଜ ରସୁଣରେ କିଛି ବନା ହେବ, ତ ଭାବିଲି ତାକୁ ରେକର୍ଡ଼ କରିନେବି। ଆଉ ସେଇଟା ବି ଘରେ ସମସ୍ତଙ୍କୁ ଭଲ ଲାଗିଥିଲା। ତ ତା ପାଇଁକି ମୁଁ ପ୍ରଥମେ ଏଠି କିଚେନ୍କୁ ଆଗେ ଫାର୍ଷ୍ଟ କ୍ଲିନ୍ କରି ନେଉଛି ଭଲସେ, ତାପରେ ପ୍ରିପାରେସନ୍ କରିବି। ଆଜି ଯାହା ମୁଁ ଭାବୁଥିଲି କି ରେସିପି ବନେଇବି ନ ବନେଇବି, ଯେହେତୁ ଆଜି ଯାହା ହେଲେ ବି ବିନା ପିଆଜ ରସୁଣରେ କିଛି ବନିବ, ଭାବୁଛି ଗୋଟେ ତରକାରୀ ବନେଇବି, ଯେଉଁଟା ଅଲରେଡ଼ି ଏଇ ସୋମବାର ମୁଁ ବନେଇଥିଲି। ମୁଁ ସୋମବାର ପିଆଜ ରସୁଣ ଖାଏନି, ତ ସେଇଦିନ ଯେଉଁ ତରକାରୀ ବନେଇଥିଲି ସେଇଟା ସମସ୍ତଙ୍କୁ ଭଲ ଲାଗିଥିଲା। ତ ଆଜି ତାକୁ ଆଉ ଥରେ ବନେଇବି ଆଉ ତା'ର ରେସିପି ବନେଇବି, ଯେଉଁଟା ଆପଣମାନେ ମୋର ମେନ୍ ଚ୍ୟାନେଲ୍ ରୋଷେଇ ଶିକ୍ଷାରେ ଦେଖିପାରିବେ। ଆଉ ଯଦି ହେବ ମୁଁ ସେମ୍ ରେସିପି ଟ୍ରାଏ କରିବି ଏଇ ଚ୍ୟାନେଲରେ ଦେବାକୁ। ଆଉ ଚାଲନ୍ତୁ ଏବେ ତା ପାଇଁ ସବୁ ପରିବାପତ୍ର କାଟିବା ଆଉ ସବୁ ପ୍ରିପେୟାର କରି ରଖିବା। ଆଉ ସେଥିଲାଗି ମୁଁ ରୋଷେଇ ଘର ବି ଏବେ କ୍ଲିନ୍ କରିନେଇଛି। ତ ଏବେ କେବଳ ବ୍ୟାଟେରୀ ଚାର୍ଜରେ ବସେଇବି କ୍ୟାମେରାର, ଆଉ ତାପରେ ସବୁ ପ୍ରିପାରେସନ୍ ଷ୍ଟାର୍ଟ କରିବି। ଏଠି ବ୍ୟାଟେରୀ ଚାର୍ଜରେ ବସିଗଲା। ତ ପ୍ରଥମେ ଚା ପିଇଦେବା। ମୁଁ ପ୍ରଥମେ ଚା ପିଇଦେବି, ତାପରେ ରେସିପି ପାଇଁ ପ୍ରିପେୟାର କରିବି, କାରଣ ରେସିପି ବନେଇଲା ମାନେ ନିହାତି 2-3 ଘଣ୍ଟା ପଳେଇବ, ଆଟଲିଷ୍ଟ ତ 2 ଘଣ୍ଟା ପଳେଇବ। ସେ ପ୍ରିପାରେସନ୍ରେ ପ୍ରପର୍ ଭିଡ଼ିଓ ନେବାକୁ ତ 2 ଘଣ୍ଟା ପଳେଇବ। ତ ସେଥିଲାଗି ପ୍ରଥମେ ଚା ପିଇ ନେବି, ତାପରେ ମୁଁ ପ୍ରିପାରେସନ୍ ଷ୍ଟାର୍ଟ କରିବି। ଆଉ ତା ପୂର୍ବରୁ ଝିଅକୁ ବି କିଛି ଖୁଆଇଦେବି, ତାକି ସେ ମଝିରେ ଆଉ ମାନେ ତାକୁ ଭୋକ ବି କରିପାରେ ମଝିରେ। ତ ମୁଁ ଆଉ ପ୍ରଥମେ ତାକୁ ଖୁଆଇ ନେବି, ମୁଁ ଚା ପିଇଦେବି, ତାପରେ ପ୍ରିପାରେସନ୍ କରିବି। ତ ପ୍ରିପାରେସନ୍ ବେଳକୁ ପୁଣି ଥରେ ରେକର୍ଡ଼ କରିବି। ଏଇଠି ମୁଁ ଅଲରେଡ଼ି ରେସିପି ପାଇଁ ପୋଟଳ କାଟିକି ବସେଇ ଦେଇଛି ଭାଜିବା ପାଇଁ। ପୋଟଳଟି ଭାଜିବାକୁ ଗୋଟେ ଯେହେତୁ ଟାଇମ୍ ଲାଗିବ, ତା ଭିତରେ ମୁଁ ଆଳୁ କାଟିକି ଆଉ ବାକି ଜିନିଷକୁ ରେଡ଼ି କରିନେବି। ଆଉ ମୁଁ ସେମ୍ ରେସିପି ଏଠି ଆଉ ଦେଇନି, କାରଣ ବହୁତ ଲମ୍ବା ଭିଡ଼ିଓ ହେଇଯିବ। ଏମିତିରେ ବି ଆପଣ ଡିଟେଲ୍ ରେସିପି ମେନ୍ ଚ୍ୟାନେଲରେ ଦେଖିପାରିବେ। ମୁଁ ଯଦି ହେବ ଲିଙ୍କକୁ ଲାଷ୍ଟକୁ ଆଉ ଥରେ ବି ଦେଇଦେବି, ତାହେଲେ ଆପଣଙ୍କୁ ମିଳିଯିବ। ତ ଏଠି କେବଳ ମୁଁ ପ୍ରିପାରେସନ୍ଟା ସୁଟ୍ କରିଛି, ସେଇଟାକୁ ଦେଉଛି। ଏଇଠି ମୁଁ ଅଲରେଡ଼ି ରେସିପି ପାଇଁ ସବୁକିଛି ରେଡ଼ି କରି ନେଇଛି, ଖାଲି ନଡ଼ିଆକୁ ପିସ୍ରେ କାଟିବି। ଆଉ ଏଠି କାଜୁ ବି ବତୁରେଇ ନେଇଛି। ଆଉ ଆ ଭିତରେ ପୋଟଳଟି ବି ଭଲସେ ଭାଜି ହେଇଗଲାଣି। ତ ମୁଁ ଯେହେତୁ ରେସିପି ସୁଟ୍ କରିବି, ତ ବ୍ଲଗ୍କୁ ଆଉ କଣ୍ଟିନ୍ୟୁ କରୁନି, ଆପଣ ଡାଇରେକ୍ଟ ନେକ୍ସଟ ଡେର ବ୍ଲଗ୍ରୁ ଦେଖନ୍ତୁ। ଆଉ ରେସିପିଟା ବହୁତ ହି ବଢ଼ିଆ ହେଇଥିଲା, ତରକାରୀ ଘରେ ସମସ୍ତଙ୍କୁ ପସନ୍ଦ ଆସିଲା।
କଲରା ହେଇଛି, ମୁଁ ତ ଦେଖୁଛି, ଆଉ ତୁ କଣ କଥା କହୁଛୁ? ଏଇଟା କଲରା ମୁଁ ବାହାରିକି ବାବାଙ୍କୁ ଏଇ ଦେଖ, ଏଠି,
କଲରା ଅଛି।
କେତେ ବଢ଼ିଆ ହେଇଛି।
ଏଠି, ଏଠି, ଏଇ ସେଠି।
ଏଇଟା କୁନି କଲରା ନା ବଡ଼ କଲରା?
ନା, ଠୁସି, ଠୁସି, ସେଇ ଛୋଟ।
ସେଇ କୁନି କଲରା।
ଆରେ ଆମେ ସେଇ କଲରା ଖାଉଛେ।
ଆରଥରକ ଯୋଉ ହେଇଥିଲା, ହଁ। ସେଇ ତାରି ମଞ୍ଜି ପଡ଼ିକି ହଉଛି ଆଉ ନା?
ହଁ, ସେଇ ମଇଁଠା ଯୋଉ ଆମେ ପକଉନେ, ଆଉ ଏବେ ଗଛ ତୁ ଲଗେଇଲୁ କେମିତି ହବ? ଜମା ହବନି।
ନା, ଆଗରୁ ବି ଏଇ ଯୋଉ ଆ ପୂର୍ବଟା ବି ସେଇ କୁନି କଲରା ହେଇଥିଲା ନା?
ସବୁ କୁନି।
ସେଥିଲାଗି
ସେ ଖାଲି ବେଶୀ ମାନେ ଟିକେ ଏଇ ପରିବା ପତ୍ର ଖାଦ୍ୟ ସାର ପାଇଯାଏ ବୋଲି ଏଠି ପୋଟଳ ଭଳିଆ ହେଇଯାଏ।
ହଁ, ବଢିଆ ହେଇଛି।
ସେଇପା କଲା।
ସେ ଭିତରୁ ବି କେତେ ହଉଥିବ ଆଉ ନା ଜଣା ପଡୁନଥିବ, ଏଠି କଷି ହେଇଛି।
ଆରେ ସେ ତା ଭିତରକୁ ପଳେଇଲେ ମୁଁ ଆଉ ପାଏନି ଆ ଭିତରକୁ।
ତା ଭିତରକୁ ଲଟା ମାଡ଼ିଗଲା ଗଛ ଭିତରେ।
ଆଗରୁ ମାଡ଼ିଯାଏ, ମୁଁ ପାଏନି। ହେଇ ଏଠି କଲରା ହେଇଛି, ଏଇ ଦେଖ, କେତେ କଲରା ହେଇଛି। ପାଇଯାଏ, ସବୁ ପାଚିକି ଓହଳିଥିବ ସବୁ।
ଏଇଠି କୁନି କୁନି ହେଇଛି, ହଁ।
ଆଁ କରିକି ଗଳି ପଡୁଥିବ।
ହେଇଥିବା କୁନି କଲରା ହେଇଛି, ଦେଖୁନୁ ବେବି, ଛିଣ୍ଡେଇବୁନି ମାମା, ଦେଖ।
ସେ ବଡ ହବ, ବଡ ହବ ଧନ, ବଡ ହବ ଏଇ।
ହାତ ମାରିବୁ, ଟଚ୍ କରିବୁ, ସେ ଛିଣ୍ଡିଯିବ ପୁରା ସରୁ ନାଡ଼ ତାର।
ହଁ।
ବଢିଆ ହେଇନି?
ହଁ, ଏ ଖାଇବୁ ତୁ?
ଖାଲି ଖାଲି ଖାଲି
ହେଲେ ବଡ ହବ।
କଲରା ଚିପ୍ସ ଖାଇବା, କଲରା।
ଅଳପ ହବ, ମା ଚିପ୍ସ କରିଦବ।
ଆଚ୍ଛା, କଲରା ଚିପ୍ସ କାହାକୁ ଭଲ ଲାଗେ? କଲରା ଚିପ୍ସ ହାତ ଟେକ। ହଁ, କଲରା ସେଇଥିଲାଗି ତ ତୁ ସିନା କଲରା ଖାଉନୁ, ଚିପ୍ସ ତ ଖାଉଛୁ ନା।
ଗୋଟାଏ ଗଛ ନୁହେଁ, ବହୁତ ଗଛ ହେଇଛି, ବୁଝିଲୁ?
ହଁ, ଏପଟଟା ଆଉ ଗୋଟେ।
ହଁ, ଇଏ ଆଉ ଗୋଟେ କଣ, ପୁଳାଏ ଗଛ ହେଇଛି।
ବଢିଆ ହେଇଛି। ଏ ଯୋଉ ବର୍ଷା ହେଲା ବୋଧେ ସେ ଆହୁରି ଛନଛନିଆ ଟାଇପର ହେଇଯାଇଛି ନା?
ପୋକ ଜମା ଲାଗିବନି।
ହଁ।
ଜମା ପୋକ ଲାଗିବନି। କଲରା
ଏଇଟା ଆପଣ ଯୋଉ ଆରଥରକ ଉପରକୁ ମଡେଇଥିଲେ, ସିଏ ତ ଆହୁରି ବଢିଆ ମାଡି ଯାଉଥିଲା।
ସେ ବା ମାଡ଼ିବ ସେଇ ଯେ। ଆରେ ଇଏ ବା ଲମ୍ବିଛି ଏଠୁ ତୁ।
ନାଇଁ, ଏଇଟା ଯୋଉ କରିଛନ୍ତି ଆରି ପାଇଁ।
ଏଇଟା ଏଗୁଡା ରହିବ, ଏଇ ତଳେ ପଡିଯିବା।
ହଁ।
ଏଇଟାକୁ ନୁହେଁ, ଏଇଟାକୁ ଉପରକୁ ମଡେଇବୁ।
ହଁ ହଁ ହଁ, ସେ ଆରଥରକ ଭଳିଆ ମଡେଇ ଦେବେ, ସେଟା ବଢିଆ ହେଇଥିଲା।
ଚାରିଆଡେ ହେଲାଣି, କୁଆଡେ କୁଆଡେ ମଡିବୁ, ଏଠି ବି ଭାରି କରିବାକୁ ପଡିବ, ବୁଝିଲୁ? ଏମିତି ନ କଲେ ସେ ତଳେ
ଆରଥରକ ଯେମିତି କରିଥିଲା ସେଇଟାର କରି ହେଇଯିବ, ସେଟା ବଢିଆ ଉପରକୁ ଯାଉଥିଲା।
ସେ ଯିବ ଯେ ଆଉ ଟିକେ ଲମ୍ବିଲେ ସିନା ମୁଁ ସୂତାରେ ବାନ୍ଧିବି। ଆଉ ଟିକେ ଅଗ ଆଉ ଇଏ ଏଗୁଡା ସବୁ ତା ଭିତରକୁ ପଳଉଛି, ସବୁବେଳେ ଭିତରକୁ ପଳାଏ।
ବଢିଆ ହେଇଛି।
ଏଡିକି ଏଡି କଲରା ହେଇକି ସେ ପାଚି ଫାଟି ମତେ କଣ ଦେଖାଯାଉଛି? ମୁଁ କଣ ତାପରେ ଚଢିକି ତୋଳିବି?
ବାପା ବି କହନ୍ତି ଚଢିବାକୁ, ମୋର ପଡ଼ିଯିବ, ପଡ଼ିପାରିବ।
ହଁ, ନା ତା ଭିତରେ ଚଢ଼ି ହବନି। ନା ନା। ଏଇଠି ଆମେ ସକାଳୁ ମାଆଙ୍କ ସହିତ ଆସିଥିଲୁ ଫୁଲ ତୋଳିବା ପାଇଁ। ତ ଆମେ ଏଠି କଲରା ଗଛ ଦେଖୁଛୁ। ଅଲରେଡ଼ି ଆଗରୁ ଗୋଟେ ଛୋଟ କଲରା ଗଛ ଥିଲା ସେଠି, ତାରି ମଞ୍ଜି ପଡ଼ିକି ବହୁତ ସାରା ଗଛ ଉଠିଛି। ଅଳ୍ପ କଲରା ହଉ ପଛେ ଦେଖିଲେ ହିଁ ଖୁସି ଲାଗେ ନିଜ ବାଡ଼ିରେ ପରିବା ହେଇଥିଲେ। ଅଲରେଡ଼ି ଆଗରୁ ଏମିତି ଯେଉଁ ମା ପରିବା ଚୋପା ଦିଅନ୍ତି ଗଛ ମୂଳେ, ସେଇଥିରୁ ପଡ଼ିକି ବାଇଗଣ ଗଛ, ମଟର ଛୁଇଁ ଗଛ, କଲରା ଗଛ ବି ବହୁତ ଫଳୁଥିଲା ଆଗରୁ। ମା ତାର ଫଟୋ ସବୁ ଉଠେଇକି ଆମକୁ ପଠାନ୍ତି, ଆମେ ତାକୁ ଦେଖୁ, ବହୁତ ଖୁସି ଲାଗେ। ନିଜ ବାଡ଼ିରେ ଏତିକି ଅଳ୍ପ ଅଳ୍ପ ପରିବା ହଉ ପଛେ ଦେଖିଲେ ହିଁ ବହୁତ ଖୁସି ଲାଗେ। ନହେଲେ ସବୁ ଫୁଲ ନଷ୍ଟ ହେଇଯିବ। ମଲ୍ଲି ଫୁଲ ବା ହେଇନି।
ମଲ୍ଲି ଫୁଲ ମୁଁ ଆଣିଲି, ମୁଁ ଛିଣ୍ଡେଇ ଦେଲି।
ପିଙ୍କୁ ମଲ୍ଲି ଫୁଲ ଥିଲା, ମୋ ଶନିବାରରେ ଆଇଥିଲା ଏଟା।
ଆରେ ଛିଣ୍ଡେଇ ଦେଲି କାରଣ ସେ ଆଉ
ସେଟା ଫୁଲିବ କୋଉଠି?
ଛିଣ୍ଡେଇ ଦେଲି ସେ ଆଉ
କହୁଛି ଫୁଲିବ କୋଉଠି ମନ୍ଦାର, ବୁଝିପାରିଲେ କାହା କଥା ସେ ପଚାରୁଛି?
ଫୁଟିବ, ଏଠି ଫୁଟିବ
ଫୁଟିବ କୋଉଠି ପଚାରୁଛି, ଯୋଉ ଫୁଲା ମନ୍ଦାର ନା ପଚାରୁଛି ସ୍ଥଳ ପଦ୍ମ କଥା।
ଫୁଟିବ ହେଇରା ପୁଣି ମାନେ ଭର୍ତ୍ତି ହେଇଗଲାଣି। ଆଉ
ସର୍ବପଦ।
ସ୍ଥଳ ପଦ୍ମ ହେଇ ସେଠି ସେ ଫୁଟିବ ଯାଇ କୋଉଦିନ।
ଏଇ ଦେଖ, ଏଇ ଗଛରେ ସ୍ଥଳ ପଦ୍ମ ଗଛ ଦେଖିବ ଆସ। ଏଇଟା ସ୍ଥଳ ପଦ୍ମ ଗଛ। କେତେ କଢ଼ ହେଇଛି ମା ସ୍ଥଳ ପଦ୍ମରେ ନା, ବହୁତ ସାରା କଢ଼ ହେଇଛି।
ଏଇଠି ଫୁଟିବ, ଏଇଟା ଫୁଟିଲେ ମୁଁ ନେବି।
ଏଇଟା ସ୍ଥଳ ପଦ୍ମ ଗଛଟା। ହଁ, ନବୁ ଯେ, ହଁ ଜେଜେମା ଆଣିକି ଦେବେ।
ହଁ, ତୁ ତତେ ମୁଁ ନେଇକି ଆସିବି ଉପରକୁ, ହେଲା? ମୁଁ ତତେ ଦେଖେଇବି, ତାପରେ ଛିଣ୍ଡେଇବି, ତୁ ଡାଲାରେ ନେଇକି ଯିବୁ। ଆରେ 100 ବା ଦେଖୁନୁ, ବର୍ଷା ଯୋଉ ପ୍ରବଳ ହେଲାନି, ଗଛ ଜୋଲମା ହେଇ ଦେଖେ ଖରାପ ହେଇଯାଇଛି ହେଲା।
ମାମା ସିଧା ଧରିଥିବୁ ନହେଲେ। ହଁ ହଁ ହଁ, ଓ କଢ଼ ବି ହେଇଯାଇଛି, ଶୁଖି ଯାଇଛି କିଛିଟା।
ହଁ, କଢ଼ ମାନେ ଖରାପ ହେଇଗଲା, ମାନେ ବର୍ଷା କଣ ହେଲା ଭଳିଆ ହେଲା ସବୁ। ହଁ।
ଏଇଟା ମା ତରାଟ ଗଛ, ଏ ଯୋଉ ସୁଗନ୍ଧରାଜ ଗଛ।
ନା, ସୁଗନ୍ଧ।
ହଁ ହଁ, ଫୁଲ ତୋଳୁଛ। ଖରା ହଉଛି, ଇସୁ ଆସିଲୁ।
ନଣ୍ଡା ମୁଣ୍ଡ ତାତିଗଲାଣି।
ତାକୁ ମଜା ଲାଗୁଛି ଆଉ କଣ।
ତାକୁ ମଜା ଲାଗୁଛି କଣ ନିଦଟା?
ସେ ଆଜି ତା ନିଦଟା ଭାଙ୍ଗିଛି ଜଲ୍ଦି, ସେ କଣ ତ ଗୋଟେ କରିବ।
ହଁ, ତାକୁ ସେ ଯୋଗ କରେଇକି ସେମିତି କରିଛନ୍ତି ହେଲା।
ଆଜି ତାର 12:30ରେ ଆଉ ଗୋଟେ କ୍ଲାସ୍, ମତେ ଲାଗୁନି ଆଉ ଶୋଇବ।
ଟୁରିକି ନାଉ ଟୁରିକି କୁଆଡ଼େ ଯାଉଛୁ?
ତୁମ ପରି ଛୋଟ ପିଲାଟିଏ ଗାଁ ଗାଳିର ଚାଟ ସିଏ,
ଟୁରିକି ନାଉ ଟୁରିକି ନାଉ ଟୁରିକି କୁଆଡ଼େ ଯାଉଛୁ? ଗଡ଼ି ଗଡ଼ିକି ଛୋଟ ପିଲା ନାଉଟି
ଦିନେ ଆସୁଥାଏ ଝାଡ଼ି ଝଡ଼ି। ଗୋଟେ ବର୍ଣ୍ଣ ବହି, ଆଉ ଗୋଟେ ବହି ଆଣିଲେ ତୃତୀୟ ଶ୍ରେଣୀ ବହି ପଢ଼େ, ଏଇ ଗୀତ ସାହିତ୍ୟ ବହି ଆଣିବ।
ତୋରେ ବହି ନାଉ ଟୁରିକି ନାଉ ଟୁରିକି କୁଆଡ଼େ ଯାଉଛୁ?
ଏଇ ଏଇ ସେଇ ଆମ ଡିପାର୍ଟମେଣ୍ଟ ସାହିତ୍ୟ ବହି ମିଳୁଥିଲା, ଆଣିଲେ ମୁଁ ଗପ
ଗଡ଼ି ଗଡ଼ିକି ମୁଁ ତ ଯାଉଛି ଗଡ଼ି ଗଡ଼ିକି।
ମନେ ଛୋଟ ମୋର
ନାଉ ଟୁରିକି
ଏଇ ଯୋଉ ଛୋଟ ମୋର ଗାଁଟା ବଢିଆ ଲାଗେ।
ଗାଁଟି।
ଆଉ ଯୋଉ ଆମ ରୋଷେଇ ଘର ରଖିବା ତାହାକୁ ସଫା ସୁତୁରା, ମୋ ମନେ ସେଇଟା ବଢିଆ ଲାଗେ।
ହଁ ହଁ,
ନାଉ ଟୁରିକି ନାଉ ଟୁରିକି କୁଆଡ଼େ ଯାଉ
ଏଇଟି ଆମର ରୋଷେଇ ଘର, ମା ସକାଳୁ ଉଠି
ରଖିବା ତାହାକୁ ସଫା ସୁତୁରା, ଏଇଠି ପରିବା
ଗଡ଼ି ଗଡ଼ିକି
ଘର, ସକାଳୁ ଉଠି ମା
କାଟେ,
ମୁଁ ତ ଯାଉଛି
ପରିବା କାଟେ, ବେସର ବାଟେ, ଜାଇ ରଗଡ଼େ, ଶାଗ ବଢ଼ିଆ।
ବେସର ବାଟେ, ଜାଇ ରଗଡ଼େ, ଶାଗ ଖରଡ଼େ।
ଆଉ ଆହୁରି ପ୍ରଥମ ଦ୍ୱିତୀୟରେ ପଢିଲା ବେଳେ,
କୁଆଡ଼େ ଯାଉଛି ଗଡ଼ି ଗଡ଼ିକି, ମୁଁ ତ ଯାଉଛି ଗଡ଼ି ଗଡ଼ିକି।
କାକ ବାବୁଙ୍କ ବାଡ଼ିରେ ପଶି ମାଙ୍କଡ଼ ଖାଏ କାଙ୍କଡ଼ କଷି, ତାଙ୍କ କୁକୁର ଆଗ ଗଲା ଗୋଡ଼ାଇ, ହନୁ ମାଙ୍କଡ଼ ଗଲା ପଳାଇ।
ହଁ, କାଙ୍କଡ଼ କଷି ଆସିଲା ଧାଇଁ।
ଗଲା।
ହେଲା, ଏଣ୍ଡି ପୋକ ଗବ ପତ୍ର ଖାଏ, କାଛୁ କୁଣ୍ଡିଆ ଡିଆଁ।
ଏମିତି ତ ନାହିଁ।
ଆରେ ଅଛି ଦ୍ୱିତୀୟରେ।
ଗୋଟେ ବୁଢ଼ା ଥିଲା, ଗୋଟେ
ଏଇଟା ଆମର
ଏଣ୍ଡି ପୋକ ଗବ ପତ୍ର ଖାଏ,
ମାଙ୍କଡ଼ ବାଡ଼ିରେ ବସିକି, ଗୋଟେ
ଏଇଟା ଆମର
କାଛୁ
କୁକୁର
ନଥିଲା।
କୁଣ୍ଡିଆ ଡିଆଁ ରୋଗ, ଭେଣ୍ଡି ଗୋଟିଏ ଭଲ ପରିବା।
ଆଇଲା, ମାଙ୍କଡ଼ ପଳେଇଲା।
ହେଲା ହେଲା, ହନୁ
ଗୋଟେ ବୁଢ଼ା ଥିଲା,
ଇସୁ ତ ନାଉ ଧୁଡ଼ୁକି
ମାଙ୍କଡ଼।
ବାଡ଼ିରେ ଗୋଟେ ମାଙ୍କଡ଼
ଚାଲିଛି।
ଆଉ।
ଥିଲା।
ହଁ, ନମ୍ବରିଂ ଅଛି, ଦେଖୁନ ତଳେ ଲେଖା ହେଇଛି 1ରେ ରେଡ୍ କଲର୍, 2ରେ ୟେଲୋ କଲର୍ ଆଉ 3ରେ ଗ୍ରୀନ୍। ସେଠି ଯେମିତିଆ ନମ୍ବର ସିପ୍ଟ ଲେଖା ହେଇଛି ସେଇ ହିସାବରେ କଲରିଂ କରିବ। ଆଉ ଅନା ଟିକେ, ଅନା ଅନା, କ'ଣ କରୁଛୁ କ'ଣ ତୁ? ହୁଁ,
ମୁଁ ଏଠି ଗାଡ଼ି ଦେଖୁଛି।
ଗାଡ଼ି ଦେଖୁଛୁ? ହଉ। ଆଉ ଇଏ କ'ଣ ହେଇଛି? ଲୁଗା ପିନ୍ଧା ହେଇଛି? ହଉ। ସେଦିନ ଆମେ ଠିକ୍ ଖାଇବାକୁ ବସିଛୁ ତ ଲାଇନ୍ ପଳେଇଲା ଯେ ପୁରା 2 ଘଣ୍ଟା ପରେ ଆସିଲା। କ'ଣ ସଜଡ଼ା ହେଉଥିଲା ତ ତା ଆଉ ଆମେ କେହି ବି ଶୋଇନୁ, କ'ଣ ନା କ'ଣ କରୁଛୁ। ଆଉ ଯେହେତୁ ଭୃସଙ୍ଗ ପତ୍ର ଆସିଥିଲା, ସେଟାକୁ ମୁଁ ଏଠି ଭଲସେ ରଖିଦେଉଛି। ଥରେ ଭଲସେ ରଖିଦେଲା ମାନେ ଇଏ ବହୁତ ଦିନ ଯାଏଁ ରହିବ। ଆଉ ମୁଁ ବହୁତ ଭୃସଙ୍ଗ ପତ୍ର ୟୁଜ୍ କରେ, ବହୁତ ସାରା ରେସିପିରେ ବି ଦରକାର ପଡ଼େ। ମୁଁ ଏମିତି ଜଳଖିଆରେ ବି ବହୁତ ୟୁଜ୍ କରେ, ମାନେ ମୋର ଅଭ୍ୟାସ ହେଇଗଲାଣି ସାଉଥ୍ ସାଇଡ଼୍ରେ ରହି ମୁଁ ପ୍ରାୟ ଜଳଖିଆରେ ଭୃସଙ୍ଗ ପତ୍ର ୟୁଜ୍ କରେ। ଯେହେତୁ ଉପମା ପ୍ରାୟ ବନାଏ ତ ମୋତେ ବହୁତ ଦରକାର ପଡ଼େ। ତ ମୁଁ ଏଠି ଟିସୁ ପେପର୍ ଦେଇ ତାକୁ ଭଲସେ ବକ୍ସରେ ଆଗ ରଖି ନେଉଛି। ଫ୍ରେଶ୍ ଥିବା ଟାଇମ୍ରେ ହିଁ ରଖିଦେଲେ ଇଏ ବହୁତ ଦିନ ରହିବ।
ଆଉ ଯେହେତୁ ମୁଁ ତାକୁ ରେକର୍ଡ଼ କରୁଛି, ଏଠି ମୋ ଝିଅ ବସିକି ତାର ଖେଳ ଚଲେଇଛି। ଗୋଟେ ମାଆଙ୍କ ଶାଢ଼ୀ ଆଣିଦେଇ ତାର ପକେଇକି ତାର ଖେଳୁଛି, ଆଉ ତାର ବି ଟାଇମ୍ ପାସ୍ ହେଉଛି, ସେ ବି ମୋ ପାଖରେ ବସିଛି। ଆଉ ମୁଁ ଜଲ୍ଦି ଜଲ୍ଦି ତାକୁ କରିଦେଉଛି, ଲାଇନ୍ ଆସିଲେ ଟିକେ ରେଷ୍ଟ ନେବୁ, ତା ପୂର୍ବରୁ ଏ କାମଗୁଡ଼ା ଟିକେ ସାରିଦେଉଛି। ଆଉ ଏଇଠି ଏମିତି ଡବାରେ ତଳେ ଗୋଟେ ଦେଇଦେବେ ଟିସୁ, ତା ଉପରେ ଭୃସଙ୍ଗ ପତ୍ରକୁ ରଖିଦେବେ। ଫ୍ରେଶ୍ ଥିବା ଟାଇମ୍ରେ ହିଁ, ଟିକେ ପାଣି ନଥିବ ତା ଦେହରେ, ସେମିତି ତା ଦେହରୁ ପତ୍ର କାଢ଼ି ରଖିଦେବେ ଆଉ ତା ଉପରେ ଆଉ ଗୋଟେ ଟିସୁ ଦେଇ ବକ୍ସକୁ ବନ୍ଦ କରିକି ଫ୍ରିଜରେ ରଖିଦେବେ। ବହୁତ ଦିନ ଯାଏଁ ଫ୍ରେଶ୍ ରହିବ। କିଛି ନାହିଁ।
କିଛି ନାହିଁ ଗାଡ଼ିରେ।
ଆଚ୍ଛା, ମୁଁ ଦେଉଛି ଏବେ ରୋଷେଇ।
हाँ,
କି ଗେଲ କରୁଛ ମାମାକୁ?
वो फिर से भी बोल रहा है बार बार।
ଓହୋ, ଏତେ ଗେଲ, ଏତେ ଗେଲ, ଏତେ ଗେଲ, ଏତେ ଗେଲ, ଏତେ ଗେଲ।
I love you. I love you. I love you. I love you so much.
ବାବା ବାବା, କେତେ ଗେଲା, କେତେ ଗେଲା।
No, पता नहीं, मतलब you should track the go down.
I love you so much. Goppa.
ଆଚ୍ଛା, ହଉ ହଉ, ଚାଲ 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 ଚାଲ, ଭୃସଙ୍ଗ ପତ୍ର ଦେଇଦେବା, ଶୋଇବା ଟିକେ,
Goppa na?
मेरा इस वाले कोई कमेंट नहीं आया होगा, देखो।
ଶୋଇବା ଟିକେ। ଲାଇନ୍ ଆସିଗଲା, 4ଟା ବାଜିଗଲାଣି।
ଏଠି ମା ଝିଅ ଏକା ସାଙ୍ଗରେ ବସିଛନ୍ତି। ଏଠି ସୋନା ବୋଧେ ଭିଡ଼ିଓ ଏଡ଼ିଟ୍ କରୁଛି। କ'ଣ ଭିଡ଼ିଓ ଏଡ଼ିଟ୍ କରୁଛୁ ନା କ'ଣ? ହଁ, ଦେଖ, ଇସୁ ଆସିଲାଣି, ଇସୁ ଅବିକା କହିବ କିଛି।
ଭିଡ଼ିଓକୁ ରିଲିଜ୍ କରିବି ରେସିପିଟା।
ଆଉ ଆଜି ଏ ଭିଡ଼ିଓଟା କେବେ ରିଲିଜ୍ ହେଉଛି ପୁଣି?
ଏଇଟା ଆଗ ରେସିପିଟା ଦେଇଦେବି, ତାପରେ ଯଦି ଟାଇମ୍ ହେବ ଏ ବ୍ଲଗ୍ଟା ଆଜି ହିଁ ଅପଲୋଡ଼ କରିବି ଭାବୁଛି। ଟାଇମ୍ ହେଲେ କରିଦେବି, ନହେଲେ କାଲିକୁ ଅପଲୋଡ଼ କରିବି। ଆଉ ଟାଇମ୍ ହେଲେ ଆଜି।
ରେସିପିଟା ଆଜି ଯାଉଛି ତାହେଲେ, ନାଇଁ?
ହଁ, ରେସିପିଟା ଏବେ ଏବେ ସାଙ୍ଗେ ସାଙ୍ଗେ ତାକୁ ଖୁଆଇକି
ଏବେ ଯାଉଛି
ମୁଁ
ଫାର୍ଷ୍ଟ
ତାହେଲେ।
କହିବି।
ରେସିପିଟା ଅପଲୋଡ଼ କରିଦେବି।
କ'ଣ କୁହ, ତମେ କ'ଣ କହୁଛ କୁହ। ତମେ ତ ଶୋଇକି ଉଠୁଛ ଲେଟ୍ରେ।
ତା ଭୋକ କଲାଣି, ତାକୁ ଆଗ ଖୁଆଇଦେଲେ ମୁଁ ରେସିପିଟା ପକେଇଦେବି।
ଆଁ, କହୁନ କିଛି, କ'ଣ କହିବ?
ଖାଉଛି।
ହୁଁ,
ସେ ଅଟା ପିଠା ଖାଉଛି, ପ୍ୟାନକେକ୍ ତା ଭାଷାରେ ଯେଉଁଟାକି ପ୍ୟାନକେକ୍।
ପ୍ୟାନକେକ୍।
କିଏ ଖାଉଛି ପ୍ୟାନକେକ୍? ହାତ ଟେକ।
କ'ଣ କହିବ କହୁନ?
କିଏ ଖାଉଛି?
ମୁଁ ଖାଉଛି।
ପ୍ୟାନକେକ୍ ଖାଉଛ ତମେ ତ? ଆଉ ଚଲ, ଖାଇଦିଅ ଖାଇଦିଅ, ମୁଁ ଜଲ୍ଦି ଭିଡ଼ିଓଟା ଅପଲୋଡ଼ କରିଦିଏ।
ଚାଲ ଖାଇଦିଅ ଶୀଘ୍ର।
ହଁ, ଟାଇମ୍ ହେଲେ ବ୍ଲଗ୍ଟା ବି ଆଜି ଦେଇଦେବା ତ।
ଚାଲ ଖାଇଦିଅ। ଖାଇକି ପାଠ ପଢ଼ିବ ନା ଟିଭି ଦେଖିବ? ହୁଁ, ହୋମ୍ ପ୍ଲେ କେତେବେଳେ କରିବ ଇସୁ?
ପାଠ ପଢ଼ିବ କହୁଛି।
ପାଠ ପଢ଼ିବି।
ହୋମ୍ ପ୍ଲେ କେତେବେଳେ କରିବ?
ପାଠ ପଢ଼ିବୁନି? ଆଚ୍ଛା, କାଲି ହଲିଡେ ଅଛି, ସେ ଟିଭି ଦେଖୁ ଆସେ, ତାର ହଲିଡେ ଅଛି।
ହଉ ତାହେଲେ ଟିଭି ଦେଖ, କାଲି ଚାଲିବ ଆଉ ହୋମ୍ ପ୍ଲେ କରିବ ଆଉ।
ଟିଭି, ଆରେ ଟିଭି ଦେଖିବୁ ଯେ, ତୁ ବା 9ଟା ବେଳେ ଟିଭି ଦେଖୁଛୁ, ତା ପୂର୍ବରୁ ଆଉ କ'ଣ ଦେଖିବୁ? ତୋତେ ତ ପସନ୍ଦ ଆସୁନି, ତୁ 9ଟା ବେଳେ ଯାଇ ଦେଖୁଛୁ ବା 9 ଓ କ୍ଲକ୍ରେ। ତା ପୂର୍ବରୁ ତୁ ଅଳ୍ପ ଅଳ୍ପ।
ମୁଁ ଫାଷ୍ଟ କରିବିନି।
କାଲିକି କରିବୁ ହୋମ୍ ପ୍ଲେ, କାଲି କରିବୁ ହୋମୱାର୍କ ଗୁଡ଼ାକ। ଆଚ୍ଛା, ହଉ ହଉ, ସେ କାଲି କରିବ, କାଲି ଛୁଟି ଅଛି ତାର।
ହୁଁ, ସିଏ ପୁରା ଓଡ଼ିଆ ସିରିଏଲର ପୁରା ଫ୍ୟାନ୍, ଦେଖିବ ମାନେ ଛାଡ଼ିବନି।
ତାରା ତାରିଣୀ 9ଟା ବେଳେ ଦେଖା ହବ। ଆଉ ଏଇଟା ଶୁକ୍ରବାର ରାତିର ଭିଡ଼ିଓ। ମୁଁ ଯାହା ଭାବିଥିଲି ରେସିପିକୁ ଦେଲା ପରେ ବ୍ଲଗ୍ଟା ଏଡ଼ିଟ୍ କରିଦେବି ବୋଲି, ତା ପାଇଁ ଟାଇମ୍ ହେଲାନି। ଦଉ ଦଉ ଆସି ଆଜି ଯାଏଁ ଲେଟ୍ ହେଇଗଲାଣି। ତ ଏମିତି ସବୁବେଳେ ଟାଇମ୍ ଗଡ଼ିଯାଏ, ବ୍ଲଗ୍ ଦେବା ପାଇଁ ମୋର ଟାଇମ୍ ହୁଏନି, ଏମିତି ଏପଟ ସେପଟ ହେଇ ଲେଟ୍ ହେଇଯାଏ ଟିକେ। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ସାରୁଛି। ଆଶା କରୁଛି ଆପଣମାନଙ୍କୁ ଛୋଟ ବ୍ଲଗ୍ଟି ପସନ୍ଦ ଆସିଥିବ। ଯଦି ବ୍ଲଗ୍ଟି ପସନ୍ଦ ଆସେ ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ ସହିତ।